କ୍ରିକେଟରେ ଲାଗୁ ହେବ ନୂଆ ନିୟମ। 6 ମାସ ପାଇଁ ଏହି ନିୟମର କରାଯିବ ପରୀକ୍ଷା। ଏଣିକି ଖେଳାଳିଙ୍କୁ ମହଙ୍ଗା ପଡ଼ିବ ଭୁଲ କରିବା। କ୍ରିକେଟରେ ଲାଗୁ ହେବ ଆଉ ଏକ ନୂଆ ନିୟମ। ତେବେ ଏହି ନିୟମ କିଛି ଅଲଗା ରହିଛି। 6 ମାସ ପାଇଁ ଏହାକୁ ପରୀକ୍ଷା କରାଯିବ। ଏହି ନିୟମର ନାମ ଷ୍ଟପ୍ କ୍ଲକ୍ ରଖାଯାଇଛି, ଯାହା ଭୁଲ କଲେ ଦେବେ ଫାଇନ୍। ଇଂଲଣ୍ଡ ବନାମ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜରେ ପ୍ରଥମ ଥର ପାଇଁ ଏହି ନିୟମ ଲାଗୁ ହେବ। ଏହି ନିୟମ ଆସନ୍ତା 6 ମାସ ପାଇଁ ବିଭିନ୍ନ ଟି-20 ଫର୍ମାଟରେ ପରୀକ୍ଷା କରାଯିବ। ଯଦି ଏହା ଖେଳ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ନାହିଁ ଏବଂ ଏହାର ଫାଇଦା ହେବ, ତେବେ ଏହାକୁ ଟି-20 ଏବଂ ଦିନିକିଆରେ ସ୍ଥାୟୀ କରାଯିବ। ଏହି ନିୟମ ଅନୁସାରେ ବୋଲିଂ ଦଳକୁ ଗୋଟିଏ ଓଭର ଶେଷ ହେବାର 60 ସେକେଣ୍ଡ ମଧ୍ୟରେ ଦ୍ୱିତୀୟ ଓଭର ବୋଲିଂ କରିବାକୁ ପଡ଼ିବ। ଗୋଟିଏ ଓଭର ଶେଷ ହେବା ମାତ୍ରେ ତୃତୀୟ ଅମ୍ପାୟାରଙ୍କ ଘଣ୍ଟା ଆରମ୍ଭ ହେବ। ଘଣ୍ଟାଟି ଷ୍ଟାଡିୟମର ବଡ଼ ପରଦାରେ ଚାଲିବ। ଯଦି ବୋଲିଂ ଦଳ 60 ସେକେଣ୍ଡ ମଧ୍ୟରେ ଦ୍ୱିତୀୟ ଓଭର ଆରମ୍ଭ ନ କରନ୍ତି, ତେବେ ବୋଲିଂ ଦଳ ଉପରେ 5 ରନ୍ର ପେନାଲ୍ଟି ଲାଗୁ ହେବ। ତେବେ ଏଥିପାଇଁ ପ୍ରତି ଦଳକୁ ଦୁଇଥର ସୁଯୋଗ ଦିଆଯିବ, ହେଲେ ତାପରେ ଦଣ୍ଡ ଲାଗୁ ହେବ। ଅର୍ଥାତ୍ ବ୍ୟାଟିଂ ଟିମ୍କୁ ଅତିରିକ୍ତ 5 ରନ୍ ଦିଆଯିବ। ଷ୍ଟପ୍ କ୍ଲକ୍ ନିୟମ ଅନୁଯାୟୀ ଯଦି ଜଣେ ବ୍ୟାଟର ୱିକେଟ୍ ପଡ଼ିବା କିମ୍ବା ରିଟାୟାର ହର୍ଟ ହେବାର 2 ମିନିଟ୍ ଭିତରେ ନୂତନ ବ୍ୟାଟର କ୍ରିଜ୍କୁ ଆସି ପ୍ରଥମ ବୋଲିଂ ନ ଖେଳନ୍ତି, ତେବେ ତାଙ୍କୁ ଆଉଟ୍ ଘୋଷଣା କରାଯିବ। ଏହି ଆଉଟ୍କୁ ଟାଇମ୍ ଆଉଟ୍ ଭାବେ ଗଣାଯିବ। ଏହା ସହିତ ବ୍ୟାଟିଂ ଦଳ ଯଦି ସମୟ ନଷ୍ଟ କରେ, ତେବେ ଯେତେବେଳେ ସେହି ଦଳ ବୋଲିଂ କରିବାକୁ ପଡ଼ିଆକୁ ଆସିବ, ସେତେବେଳେ ଉପଲବ୍ଧ ଥିବା ସମୟରୁ କଟାଯିବ। ଏଭଳି ପରିସ୍ଥିତିରେ ତାଙ୍କୁ ଦୁଇଟି ଓଭର ମଧ୍ୟରେ 60 ସେକେଣ୍ଡରୁ କମ୍ ସମୟ ବାକି ରହିବ। ତେବେ ଏହି ନିୟମ କେବଳ ହ୍ୱାଇଟ୍ ବଲ୍ ସହିତ ଖେଳାଯାଇଥିବା କ୍ରିକେଟ ଫର୍ମାଟରେ ପ୍ରଯୁଜ୍ୟ ହେବ। ଏହାର ଅର୍ଥ ଟେଷ୍ଟ କ୍ରିକେଟରେ ଏହି ନିୟମ ପ୍ରବର୍ତ୍ତିତ ହେବ ନାହିଁ। 6 ମାସର ପରୀକ୍ଷା ପରେ ଏହି ନିୟମର ସୁବିଧା ଏବଂ ତ୍ରୁଟିର ସମ୍ପୂର୍ଣ୍ଣ ବିଶ୍ଳେଷଣ ହେବ ଏବଂ ତାପରେ ଏହାକୁ ଆଗକୁ ବଢ଼ାଇ ହେବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। Report, rising Odisha.